ନମସ୍କାର, ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ଚନ୍ଦନ ପୂର୍ଣ୍ଣମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଚନ୍ଦନ ପୂର୍ଣ୍ଣମୀରେ କିଭଳି ଭାବରେ ମେଳା ବସିଛି ଆଉ ବାଣ ମଧ୍ୟ ଫୁଟୁଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯିଏ ବି ମାନେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ବି ଯିଏ ମୋ ଚ୍ୟାନେଲ ପାଇଁ ନୂଆ ଅଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି। ଚନ୍ଦନ ପୂର୍ଣ୍ଣମୀରେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଚାଲନ୍ତୁ।
ସତ କହିଲ, ତମେ ତା ନାଚ ଦେଖୁଥିଲ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଆମେ ତ ବର୍ତ୍ତମାନ ବାହାରି ସାରିଛୁ ଆଉ ଚନ୍ଦନ ପୂର୍ଣ୍ଣମୀରେ କିଭଳି ଭାବରେ ମେଳା ବସିଛି, ଆପଣମାନଙ୍କୁ ଫୁଲ୍ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଯିଏ ବି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା ଚନ୍ଦନ ପୂର୍ଣ୍ଣମୀ କିଭଳି ଭାବରେ।
କି କଥା ଏଗୁଡାକ, ଲଜ୍ଜା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଲୋକ ଆଉ ଚନ୍ଦନ ପୂର୍ଣ୍ଣମୀ ପାଇଁ ସବୁ ଲୋକ ବି ମଧ୍ୟ ଆସି ସାରିଲେଣି। ଆଉ ଆମର ଏପଟେ ପ୍ରାୟତଃ ଚନ୍ଦନ ପୂର୍ଣ୍ଣମୀ ସବୁ ବର୍ଷ ହୁଏ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଚନ୍ଦନ ପୂର୍ଣ୍ଣମୀ ହେଉଛି। ଆଉ ଆପଣଙ୍କ ପଟେ ବି ଚନ୍ଦନ ପୂର୍ଣ୍ଣମୀ ହୁଏ କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କିଭଳି ଭାବରେ ଲୋକ ଆଉ କିଭଳି ଭାବରେ ଲାଇଟ୍ ବି ମଧ୍ୟ ଲାଗିଛି। ଆଉ ଏପଟେ ବି ଦେଖନ୍ତୁ ଆପଣମାନେ, କିଭଳି ଭାବରେ ବାଣ ସବୁ ସଜାଗଲାନି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଫୁଲ୍ ସେୟାର କରିବି। ଆପଣମାନେ ବ୍ୟସ୍ତ ହୁଅ ନାହିଁ, ଆପଣମାନେ ନିଶ୍ଚୟ ଜାଣିପାରିବେ କିଭଳି ଭାବରେ ବାଣ ଫୁଟୁଛି। ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଥାନ୍ତୁ। କିଭଳି ଭାବରେ ପାଣି ବି ମଧ୍ୟ ଦେଖନ୍ତୁ, ମାନେ ନଦୀରେ ପାଣି, ଚନ୍ଦନ ପୂର୍ଣ୍ଣମୀ ନଦୀରେ ହୁଏ ଆଉ ଡଙ୍ଗାରେ ରାଧାକୃଷ୍ଣ ବି ମଧ୍ୟ ଆସନ୍ତି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଫୁଲ୍ ସେୟାର କରିବି। କଣ୍ଟିନ୍ୟୁ ଥାନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଯିଏ ବି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ସବୁଦିନ ମୋର ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏବେ ତ ବର୍ତ୍ତମାନ ଆରମ୍ଭ ହେଇସାରିଲାନି ଆଉ କିଭଳି ଭାବରେ ବାଣ ଫୁଟୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ସୁନ୍ଦର, ମାନେ ଏମିତି ନାଲି ନେଲି ଦେଖାଯାଉଛି କିଭଳି ଭାବରେ ବାଣ। ଆପଣମାନେ ଦେଖନ୍ତୁ, ଆଉ ଲୋକ ବି ମଧ୍ୟ ବହୁତ ଆସିଛନ୍ତି। ଆଉ ଇଏ ସମୁଦ୍ର ପାଖରେ ହୁଏ, ମାନେ ନଦୀ ପାଖରେ, ସମୁଦ୍ର ପାଖରେ ହୁଏ। ଆଉ ଡଙ୍ଗାରେ ବି ରାଧାକୃଷ୍ଣ ମଧ୍ୟ ଆସନ୍ତି। ଆପଣମାନେ ଦେଖିବେ। ଦେଖନ୍ତୁ କିଭଳି ଲୋକ, ବହୁତ ଲୋକ ବି ମଧ୍ୟ ଆସିଛନ୍ତି। ରାତିରେ ଚନ୍ଦନ ପୂର୍ଣ୍ଣମୀ ହୁଏ। ଆପଣଙ୍କର ସେପଟେ ବି ଏମିତି ହେଉଥିବ ନିଶ୍ଚୟ। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କିଭଳି ଭାବରେ ଚନ୍ଦନ ପୂର୍ଣ୍ଣମୀ ହେଉଛି।
ମୋ ବାବାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ, ଏ ଭଦୁଅ ମାସ ଗଡ଼ି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇ ଲୋ।
ଦେଖନ୍ତୁ କିଭଳି ଭାବରେ ବାଣ ଲଗା ହେଇଛି, ଆପଣମାନେ ଜାଣିପାରୁଥିବେ। ମାନେ ବାଉଁଶରେ ପୁରା ଏମିତି ସଜେଇକି ବାଣ ବନ୍ଧା ହେଇଥିଲା ଆଉ ଲଗା ହେଇଛି ମଧ୍ୟ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମଧ୍ୟ ଏବେ ମାନେ ଲଗା ସରିଛି। ଆପଣମାନେ ଦେଖନ୍ତୁ, ୱେଟ୍ କରନ୍ତୁ। ବହୁତ ସୁନ୍ଦର ଚନ୍ଦନ ପୂର୍ଣ୍ଣମୀ ହୁଏ, ଆପଣମାନେ ନିଶ୍ଚୟ ଜାଣିପାରିବେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଉ ଦେଖନ୍ତୁ, ମାନେ ଏତେ ସୁନ୍ଦର ହେଇଛି। ଯାହା ହଉ ରାତି ହେଇଛି, ଆପଣମାନଙ୍କୁ ମାନେ ଭଲ ଦେଖାଯାଉନାହିଁ, ତଥାପି ମୁଁ ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓଟି। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ମୋର ଯେମିତି ଆଶା ବିଶ୍ୱାସ ହେଉଛି। ଦେଖନ୍ତୁ କିଭଳି ଭାବରେ ଚାଲିଛି ମାନେ ବାଣ। ଦେଖନ୍ତୁ କିଭଳି ଭାବରେ ବାଣ ଫୁଟୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ଲୋକ ପୁରା ଦେଖନ୍ତୁ କିଭଳି ଭାବରେ ମାନେ ବାଣ ଫୁଟୁଛି, ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆଉ ଏଭଳି ବାଣ ଆପଣଙ୍କ ସେପଟେ ବି ନିଶ୍ଚୟ ଫୁଟୁଥିବ, ମାନେ ଯେକୌଣସି ପୂଜା ପର୍ବରେ ହଉ ଆଉ ଯାହା ହେଲେ ବି। ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟୁଛି ଆଉ ବହୁତ ମାତ୍ରାରେ ନିଆଁ ବି ମଧ୍ୟ ଠିକ୍ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆକାଶରେ ପୁରା ନାଲି ନାଲି ଦେଖାଯାଉଛି। ଏତେ ସୁନ୍ଦର ବାଣ ଫୁଟୁଛି, ଯାହାକି ଆପଣମାନେ ଦେଖିଲେ ପୁରା ଫିଲ୍ କରିପାରିବେନି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଦେଖାଯାଉଛି ତାରା ସବୁ ଆକାଶରେ। ମାନେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ପଇସାରେ ମଧ୍ୟ ବାଣ ଆସିଥାଏ ଏଇ ଚନ୍ଦନ ପୂର୍ଣ୍ଣମୀରେ। ଆପଣମାନେ ଦେଖନ୍ତୁ, ମାନେ ବହୁତ ବାଣ ଆସିଥାଏ, ବହୁତ ବାଣ ବି ଫୁଟାଯାଏ। ବାଣ ଫୁଟେଇବା ପାଇଁ ବି ଲୋକ ବି ଆସିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଆକାଶରେ ପୁରା ନାଲି ନାଲି ଦେଖାଯାଉଛି, ପୁରା ଅନ୍ଧକାର ଆକାଶରେ ପୁରା ନାଲି ନାଲି ଦେଖାଯାଉଛି।
କିଭଳି ଭାବରେ ବାଣ ସବୁ ଫିଟିଂ ହେଇଛି, ଆଉ ଗୋଟେ ବାଣ ମଧ୍ୟ ଲଗା ସରିଛି। ବାଉଁଶରେ କିଭଳି ଭାବରେ ଜଳୁଛି ଦେଖନ୍ତୁ ଆପଣମାନେ। ଆଉ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କିଭଳି ଭାବେ ଲାଗୁଛି ଆପଣଙ୍କୁ ଏଭଳି ଚନ୍ଦନ ପୂର୍ଣ୍ଣମୀ। ଦେଖନ୍ତୁ କିଭଳି ଭାବରେ ବାଣ ଫୁଟୁଛି ଆଉ ଲୋକମାନେ ମଧ୍ୟ କିଭଳି ଭାବରେ ହେଉଛନ୍ତି, ଆପଣମାନେ ଦେଖିକି ତ ନିଶ୍ଚୟ ଜାଣିପାରୁଥିବେ। ଆଉ ବହୁତ ଜୋରରେ ଭୟ ଲାଗୁଛି, ମାନେ କିଭଳି ଭାବରେ ବାଣ ସବୁ ମାନେ ଫାଟୁଥିବା ସମୟରେ କିଭଳି ଭାବେ ଠିକ୍ କରୁଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ବହୁତ ମାତ୍ରାରେ ମଧ୍ୟ ଦେଖନ୍ତୁ କେତେ ଦୂର ଦୂର ମାନେ ବାଣର ନିଆଁ ସବୁ ଠିକ୍ ରହୁଛି। ଆପଣମାନେ ନିଶ୍ଚୟ ଭୟ ଲାଗିବ ଭିଡ଼ିଓ କରିବା ପାଇଁ ଆପଣଙ୍କୁ। ତା ମଧ୍ୟରେ ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରୁଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଆପଣମାନେ ବି ଜଣାଇବେ। ଆପଣମାନେ ତ ଦେଖିକି ଜାଣିପାରୁଛନ୍ତି କିଭଳି ଭାବରେ ବାଣ ଫୁଟୁଛି। ଆଉ ଏଭଳି ମଜାମସ୍ତି ଗାଁ ଗହଳିରେ ଆପଣମାନେ ପାଇବେ, ଦେଶ ବିଦେଶରେ ବି ପ୍ରାୟତଃ କମ୍ ମାତ୍ରାରେ ପାଇପାରନ୍ତି। ଆଉ ଏଭଳି ଗାଁ ଗହଳିରେ ଘର ଘର ରୁହନ୍ତୁ, ୟାର ମଜା ଆପଣମାନେ ନିଶ୍ଚୟ ପାଇବେ। ଆଉ କିଭଳି ଭାବରେ ଏନ୍ଜୟ ଚାଲିଛି ଦେଖନ୍ତୁ। ଆଉ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏତେ ମାତ୍ରାରେ ବାଣ ଫୁଟିଲାଣି, ତଥାପି ଲୋକ ସଂଖ୍ୟା ବି କମୁନାହିଁ ଆଉ ବାଣ ବି ମଧ୍ୟ କମୁନାହିଁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ବାଣ ବି ମଧ୍ୟ ଫୁଟା ଚାଲିଛି ଆହୁରି। ଆଉ ଦେଖନ୍ତୁ କିଭଳି ଭାବରେ ପାଣିରେ ବି ବାଣ ଫୁଟୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ଲୋକମାନେ କୁହନ୍ତି ପାଣିରେ ନିଆଁ ଲିଭିଯାଏ ବୋଲି। ଆଉ ଦେଖନ୍ତୁ ପାଣି ଭିତରେ କିଭଳି ଭାବରେ ବାଣ ଫୁଟୁଛି। ଆଉ ଆପଣମାନେ ଏଭଳି ବାଣ ଫୁଟୁଥିବା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଦେଖନ୍ତୁ ଆଗକୁ ଆଗକୁ ଆହୁରି ମଧ୍ୟ ମଜାମସ୍ତି ଅଛି। ଆପଣମାନେ ପୁରା ସ୍କିପ୍ କେହି ଜମା ବି କରନ୍ତୁନି, ଥାଆନ୍ତୁ। ଆଗକୁ ବହୁତ ସାରା ମଜାମସ୍ତି ଦେଖିବା ପାଇଁ ପାଇବେ। ଆଉ କିଭଳି ଭାବରେ ଡଙ୍ଗାରେ ବି ଆସିବେ ରାଧାକୃଷ୍ଣ, ଆପଣମାନେ ଦେଖିପାରିବେ। ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ। ଯିଏ ବି ଲାଇକ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି ଗୋଟେ ଗୋଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ବାଣ ଫୁଟୁଛି। ବହୁତ ଡିଜାଇନର, ବହୁତ କ୍ୟାଟେଗୋରୀରେ ବାଣ ମଧ୍ୟ ଆସିଛି ଆଉ ବର୍ତ୍ତମାନ ଫୁଟୁଛି ବି। ବହୁତ ଜୋରେ ଆବାଜ ବି ମଧ୍ୟ ହେଉଛି ସମୁଦ୍ର ପାଖରେ, ସେଇଥିପାଇଁ କିଛି ସେମିତି ରିସ୍କ ନାହିଁ। ଆପଣମାନେ ଥରେ ବି ଆସିକି ଏଭଳି ମଜା ନେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏ ବର୍ଷ ତ ସରିଯାଇଛି, ଆଗ ବର୍ଷକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆହୁରି ମଜା, ଆହୁରି ମସ୍ତି ମଧ୍ୟ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରୁ, ଏଇ ଚ୍ୟାନେଲରୁ।
ଦେଖନ୍ତୁ, ଆଉ ଗୋଟେ ବାଣ ବି ମଧ୍ୟ ପାଣିରେ ପଡ଼ିଯିବ। କିଭଳି ଭାବରେ ଦେଖନ୍ତୁ ନିଆଁ ବାହାରୁଛି, ଆପଣମାନେ ଦେଖନ୍ତୁ। ଆଉ କିଭଳି ଭାବରେ ବ୍ଲାଷ୍ଟ ହେବ ଆପଣମାନେ ଦେଖିପାରିବେ। ରୁହନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, କେହି ବି ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କିଭଳି ଭାବରେ ବ୍ଲାଷ୍ଟ ହେଲା, ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଏଭଳି ବାଣ ଆପଣମାନେ ବି କିଣି ଆପଣମାନଙ୍କ ପୋଖରୀରେ ବି ପକେଇକି ଫଟାନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଛି। ଆଉ ମାନେ ଆପଣମାନେ ତ ଦେଖିଲେ କିଭଳି ଭାବରେ ବାଣ ଫୁଟୁଥିଲା ଆଉ କିଭଳି ଭାବରେ ଲୋକ ବି ମଧ୍ୟ ଥିଲେ। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓରେ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି ଏତିକି ସମୟ ପାଇଁ। ଲଭ୍ ଟୁ, ଜୟ ଜଗନ୍ନାଥ।
Yeah.